Hi, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ସମସ୍ତେ ଆଜି ମକର ସଂକ୍ରାନ୍ତି ମନ୍ଦିର ମୁନ୍ଦିରା ଯାଇଥିବେ ନାଇଁ, ଲେକିନ୍ ମୁଇଁ ମନ୍ଦିର ନାଇଁ ଯିବାର। ତାହେଲେ ଏବେ ବାହାରୁଛେଁ ଯିବାର ଲାଗି। ଗୁଟେକେ ବାହାର ବେଲାକେ ସେ ତୁନ୍ ପରି ବାହାରିକିରି ବଇଛେ, ଆଉ ଗୋଟେ ଯିବା ଲାଗି ଥରେ ଥରେ ଫେର୍ କାନ୍ଦୁଛେ, ଜିମି ନାଇଁ ଜିମି ହଉଛେ, କେତେବେଳେ ମୋବାଇଲ ଦେଖମି ବୋଲୁଛେ, କେତେବେଳେ କାନ୍ଦୁଛେ। ଆଉ ସ୍ନେହା ମନ୍ଦିର ନାଇଁ ଯେ। ତ ଚାଲ ଯିମା। ଫେର୍ ଫୁଲ୍ ଟିକେ ତୁଳି ଦେଇଛେଁ। କ୍ଷୀର ତ ଏବେ ନାଇଁ ଆସମି, ତ ଏବେ କ୍ଷୀରକେ ମନା କରିଦେଇଛେଁ କିନି, ଓମଫେଡ଼ କ୍ଷୀର ଆଣିକିରି ଏବେ ୟୁଜ୍ କରୁଛେଁ, ତ ଥାଉନ। ଆଉ କାଣା କି ମୁଇଁ କଟନ୍ ଶାଢ଼ୀ ଗୋଟେ ପିନ୍ଧିଦେଇଛେଁ, ଲେକିନ୍ ନୂଆ ବ୍ଲାଉଜ୍ଟେ ପିନ୍ଧିଦେଇଛେଁ। କାଇଁ ଏଇଟା ନୂଆ ବ୍ଲାଉଜ୍, ଏନ୍ତା ବ୍ଲାଉଜ୍ ମାନେ ନିକା ମୁଇଁ ବହୁତ ଆଣିଛେ ଡେଲି ୟୁଜ୍, ବୋଲେ ଏଇ କଟନ୍ ଶାଢ଼ୀ ମାନକେ ପିନ୍ଧବାର୍ ଲାଗି ବୋଲିକିରି। ଏନ୍ତା ବ୍ଲାଉଜ୍ ଭଲ୍ ଲାଗୁଛେ କି ନି ମତେ କମେଣ୍ଟ ଟିକେ ବତାବେ ତ। ମତେ ଲେକିନ୍ ଭଲ୍ ଲାଗୁଛେ, ପ୍ରିଣ୍ଟେଡ୍ ଅଛି ଆଉ କଟନ୍ ଶାଢ଼ୀ ମାନକେ ପିନ୍ଧିଲେ ଭଲ୍ ଲାଗ୍ସି। ପ୍ଲେନ୍ ପିନ୍ଧବା ଅପେକ୍ଷା ଏଟା ପିନ୍ଧିଲେ ଭଲ୍ ଲାଗ୍ବା ବୋଲିକିରି ଆଣିଛେ। ମୋର୍ ଆଇବ୍ରୋ ମାନେ କେତେ କେତେ ବଡ଼ ବଡ଼ ହେଇଗଲାନ। କାଟମି ବୋଲଛେଁ, ଲେକିନ୍ ପରେ କାଟମି, ଏବେ ନାଇଁ କାଟେନ। ତ ଚାଲ ଯିମା ଟିକେ ମନ୍ଦିର, ମନ୍ଦିରରୁ ପଳେଇ ଆମା। ତାପରେ ଆଜି ଭାବୁଛେ ପୁରୀ ତରକାରୀ ବନେଇଦେମି, ଭାତ ଭୁତା ନାଇଁ କରେନ। ତାପରେ ଫେର୍ ଭାତ କରବ ବେଲେ ଉଷୁନା ଭାତ କରବ, ଫେର୍ ସେଇ ଛୁଆଁ ଲଟକା କମି ନାଇଁ ପାରେନ। ତବେ ଆଉ ମକର ସଂକ୍ରାନ୍ତି ତ ଜାଣିଛନ୍, କେଡ଼େ ବଡ଼ ସଂକ୍ରାନ୍ତି। ତ ଅଟା ଚଟକା ହେଇଛି ପୁରୀ ଲାଗି ବୋଲିକିରି। ତ ଇଏ ଟିକେ ତାର ମେଲ୍ଟ ହଉଥାଉ। ଆଉ କିଚେନ୍ରେ ମାନେ କିଛି ନାଇଁନ, ପୁରା କ୍ଲିନ୍ କରିଦେଇଛେ। ରାତିରେ ଧୁଆ ପୁଛା ସବୁ କରିଦେଇକିରି ପୁରା କ୍ଲିନ୍ କରିଦେଇଛେ କିଚେନ୍, ଆଉ କିଛି ନାଇଁନ। ଚକୁ ଚୁକା, ସେ ମୋର୍ ଯେନ୍ ପିଆଜ ଯେନ୍ କାଟ୍ସି ପ୍ଲେଟ୍ ନାଇଁ, ସବୁ ଧୁଇ ଧୁଆ ଦେଇଛେ, କିଛି ନାଇଁନ। ଆରୁ ସବୁ ପିଆଜ ଲେସୁନ୍ ଫେସୁନ୍ କାଳେ ହେଇଯିବା ଛୁଆଁ ଛୁତା ବୋଲିକିରି କିଛି ନାଇଁନ। ତ ମୁଇଁ ଯାଏସି ଟିକେ ମନ୍ଦିର, ମନ୍ଦିରରୁ ଆସିଲା ପରେ ନେଇକା ଘରେ ଟିକେ ପୂଜା କରିଦେମି। କାହିଁକି ମନ୍ଦିରରୁ ଟିକେ ଆସିଲେ ପୂଜା ଘରେ କରିଦେମି। ଆଉ ଏବେ ପୂଜା କରିକି ଯିମି ବେଲେ ମନ୍ଦିର ଯିବା ଲାଗି ଲେଟ୍ ହେବା, ଆଇଲେ ଘରେ ପୂଜା କରମି। ତ ମୁଇଁ ଯାଏସି, ବାବୁ ବାହାରିଛି, ପୁତଲୁ ବାହାରିଛି, ମୁଇଁ ଆଉ ଏଟା ଫୁଲ୍ ତୁଳିଥିଲି, ତ ଦୁଇ ଭାଗ କରିଦେସି ଫୁଲ୍କେ, ଘର ଲାଗି ଟିକେ ରଖିଦେସି ଆଉ ଟିକେ ନେଇକିରି ଯାଏସି। ଆଉ ହେନ ନଡ଼ିଆ ଧୂପକାଠି କାଣା କାଣା ସବୁ କିଣିଦେମି। ଘରେ ବି କିଣିଲେ ଘରେ ବି ସେ ଧୂପକାଠି ଫୁପକାଠି ଧରଲେ। ଆମେ ମନ୍ଦିର ଗଲା ଭିତରେ ତୁଇ ଗାଧି ଗୁଧା କରି ରେଡ଼ି ହେଇକିରି ଥା। ଆଉ ଆଇଲା ବେଳେ ଯଦି ନାଇଁ ଗାଧିଥିବୁ ବେଲେ ମାଡ଼ ଖାଇବୁ। ଚାଲ, ଗେଟ୍ ବନ୍ଦ। ତ ଆମକୁ ଯାଇକିରି କେତେ ମିନିଟ୍ ଲାଗ୍ବା? ହନୁମାନ ମନ୍ଦିର ଯାଇକିରି ୟୁଁ ଚୁଟକିରେ ମାରିକି ପଳେଇ ଆମ।
ହଁ, ଚୁଟକିରେ।
ଆରୁ କେତେ ବେଶୀ ସେ ବେଶୀ 10 ମିନିଟ୍ ଭିତରେ ଲାଗ୍ବା।
ଯାଉଛ
କେତେ ମିନିଟ୍ ଲାଗ୍ବା? ଚାଲ, ଗେଟ୍ ଖୋଲ। ତ ଫାଇନାଲି ଆମେ ପଳେଇ ଆଇଲୁ ମନ୍ଦିର। ଆଉ ମିନ ନିକା ନଡ଼ିଆ ମାଗୁଥିଲେ, ଆଉ ମାଉସୀ ନିକା ଆଗ ଆମର ଘରେ କାମ କରୁଥିଲେ। ବୋଲେ ଆମର ସେ ମାଉସୀ, ଆମ ଘର ମାଲିକ ନିକା ସେ ମାଉସୀଟି ବି କରୁଥିଲେ। ଆମ ଘରେ ପାଣି ପୁଣା ଆଣି ଦଉଥିଲେ, ବାସନ ଫାସନ ଧୋଉଥିଲେ। ସ୍ନେହା ଯେତେବେଳେ ଛୋଟ ହେଇଥିଲା ପୁତଲୁ, ତ ସେ ମାଉସୀ ଘର ଦୋକାନ ଏଟା। ତ ମୋତେ କହିଲେ କି ତମକୁ ବିହା ବେଳେ ବିହା ମୋର ପୁଅର ବିହାଘର କାର୍ଡ଼ ଦେବା ଲାଗି ଭୁଲିଗଲି ଗୋ ମା, କାଣା କାଣା ବୋଲୁଥିଲେ। ମୁଇଁ କହିଲି ହଁ, କିଛି କଥା ନାହିଁ। ତ ଏଇ ମାଉସୀ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ଟିଟଲାଗଡ଼ ନିକା, ସେତେବେଳେ ଆମ ଘରେ କାମ କରୁଥିଲେ। ତ ବହୁତ ଭଲ୍, ମତଲବ ବହୁତ ଜିନିଷ ମୋତେ ଶିଖେଇ ବି ଦେଇଥିଲେ। ଆଉ ଛୁଆମାନଙ୍କୁ, ଆମ ସ୍ନେହାକେ ବି ବହୁତ ମତଲବ ଗଧା ଗୁଧି ବି କରିଦିଅନ୍ ବହୁତ ଭଲ୍ ସେ, ବହୁତ ଭଲ୍ ବୋଲେ ବହୁତ ଭଲ୍। ତ ଏଇଟା ନିକେ ମନ୍ଦିରକେ ପହଞ୍ଚି ଗଲୁ। ଆରୁ କାଣା କି କେତେଟେ ଭିଡ଼ ଥିଲେ, ମୋତେ ତ ଟେନସନ୍ ଲାଗୁଥିଲେ, ବୁଆ ମୁଇଁ 10 ମିନିଟ୍ରେ ପଳେଇ ଆଇମି ବୋଲୁଥିଲି, କେନ୍ତା କର୍ମା ଏଇଟା। ଆମେ ନିଆ କଟନ୍ ଶାଢ଼ୀ ଗୋଟେ ପିନ୍ଧିଛେଁ, କାଏଁ କି ହଁ ଆମ ଘର ପାଖେ ବୋଲେ ପୁରା ଘର ପାଖରେ, ଆଉ ଘରୁ ବାହାରୁ ବାହାରୁ ହିଁ ମନ୍ଦିରଟା। ତ ମୋତେ ନା ନିଜ ଘର ପାଖରେ ହିଁ ଭଲ୍ ଲୁଗାପଟା ପିନ୍ଧବା ଲାଗି ମୋତେ ନିଜକେ ଲାଜ ଲାଗ୍ସି, ସତ କଥା କହିଦଉଛେଁ। ତ ହେଥିର୍ଲାଗି ମୁଇଁ ନାଇଁ ପିନ୍ଧିଲି ଅଲଗା ଶାଢ଼ୀ, ଏଇଟା ହିଁ ପିନ୍ଧିଲି। ଦିନ ଯାକ ପିନ୍ଧିଥିମି ଏଇଟା ବୋଲିକିରି ଏଇଟା ପିନ୍ଧିଦେଲି। ଅଲଗା କେନ୍ ଫେନ୍ସି ଫେନ୍ସି ଶାଢ଼ୀ ପିନ୍ଧିଥିଲେ ବି ହେଇତା, ଲେକିନ୍ ମୋତେ ଘର ବାଟରେ ଆମର୍ ପାର୍କକେ ଗଲେ ବି ମୁଇଁ ହେନ୍ତା ନାଇଁ କି ମୁଇଁ ପାର୍କକେ ଯାଉଛେଁ ଭଲ୍ ଡ୍ରେସ୍ଟେ ପିନ୍ଧ୍ମି, ମୋତେ ହେନ୍ତାଟା ଭଲ୍ ନାଇଁ ଲାଗେ। ଏଟା ହେଲେ ପୁତଲୁ ଯାହେଲେ ଆମର ଏଟା ଚାରିଆଡ଼େ ଭିଡ଼ିଓ ବନଉଥିଲା, ମୁଇଁ ତ ଜାଣିନାଇଁ, ମୁଇଁ ମୋର୍ ସିଆଡ଼େ ଥିଲି। ତ ଏଟା ସେ ବୋଧେ ଏଟା କରିଛି ଯାହେଲେ ମୋତେ ଏନ୍ତା ଲାଗୁଛେ। ତ ଏଇଟା ଇନ ଥିଲୁ, ପୂଜା ପୂଜି ଟିକେ କରିଦେଲୁ। ଆଉ ମକର ସଂକ୍ରାନ୍ତିରେ ନେଇକା ଖାସ୍ କରିକିରି ମୋତେ ଲାଗ୍ସି କି ହନୁମାନ ମନ୍ଦିର ଯିବା କଥା। ତ ହନୁମାନ ମନ୍ଦିର ଆମ ଘର ସାମ୍ନାରେ ଅଛି। ଆପଣମାନେ ସମସ୍ତେ ପଚାରନ୍ ଯେନ୍ମାନେ ଜାଣିନାହିଁ କି କେନ୍ ପାଖେ ଘର, କେନ୍ ପାଖେ, ହନୁମାନ ମନ୍ଦିର ପୁରା ସାମ୍ନାରେ କିରି, ହନୁମାନ ମନ୍ଦିର ପାର୍କ ନିକା ଲାଗିକିରି ଅଛି। ତ ହନୁମାନ ମନ୍ଦିରରେ କିରି ଆମର ହନୁମାନ ମନ୍ଦିର ଆମ ଘର ପାଖେ ହିଁ ଅଛି। ତ ଏଟା ସ୍ନେହା ଇଆଡ଼େ ସିଆଡ଼େ, ପୁତଲୁ ଆମର ଇଆଡ଼େ ସିଆଡ଼େ ଯାଉଥିଲା ଯେ ମୁଇଁ କହିଲି ଇନ ଆରେ ଥା, ପୂଜା କର୍ମା, କାହିଁ ତୁ ଇଆଡ଼େ ସିଆଡ଼େ ଯାଉଛୁ ବୋଲିଥିଲି। ଆଉ ଏଟା ମୁଇଁ ଯେନ୍ ଲଡ଼ୁ, ରାଶି ଲଡ଼ୁ ଆଉ ନଡ଼ିଆ ଧୂପକାଠି ଆଉ ଦିଆ ଫୁଲ୍ ଏଟା ତ ଏତ୍କି ତ ଆଣିଛେ, ଆଉ କାଣା ଆଣିଥିତି। ମେନ୍ ତ ଇନର୍ ଭୋଗ ହେଲା ଯେ ରାଶି ଲଡ଼ୁ। ଆଉ ତ ଭାବୁଥିଲି ବୁନ୍ଦି ଟିକେ ଯାଇକିରି କିଣି ଆଣମି କାଁ, ପେଡ଼ା ପୁଡ଼ି ଟିକେ ବୋଲି ଭାବୁଥିଲି। ସେଇ ସାମ୍ନାରେ ହିଁ ଆଉ ଗୋଟେ ହୋଟେଲ ଅଛି, ତ ହେନୁ ଯାଇକି ଆଣି ପକେଇମି ଭାବୁଥିଲି। ତାପରେ ଦେଖିଲି ଯେ ଇନ ନେଇକା ଯେନ୍ ଭୋଗ ଯିଏ ଯିଏ ଆଣିଛନ୍ତି ବି ନେଇକା ସବୁ ଜିନିଷଟା ସବୁ ଚଢ଼ାବାର୍ ନାଇଁ। ଏ ବୁଆ ଏଇଟା କାଣା ଆଣିଛି, ଏଇଟା କାଣା ଆଣିଛି ବୋଲୁଛନ୍। ସେ ବାବା ବି ମତଲବ ସେ ବି ପୁରା ବିରକ୍ତ ହେଇଯାଉଛନ୍, ଏତେ ଏତେ ସବୁ ଭୋଗ ଭୁଗା ଏଇଟା ତ। ହେଥିଲାଗି ବୋଲିଲି ଥାଉ ନ, ଅଯଥା ଆଣମି ଫେର୍ ଯାହା ଖାଲି ଖର୍ଚ୍ଚା କରିକି ଆଣମି, ଲେକିନ୍ ଭୋଗ ତ ଲଗାବା ନାଇଁ, ଯାହାଟା ଯେନ୍ତା ସେନ୍ତା ତାକେ ଫେରେଇ ଦଉଛନ୍। ବୋଇଲେ ନାଇଁ ଥାଉ ନ ବୋଲି। ଆଉ ହଁ ହେଲାନ, ରାଶି ଲଡ଼ୁ ଆଉ ନଡ଼ିଆ ତ ଧରିଛେ। ଭଗବାନକେ ନିକା କିଛି ନାଇଁ ଦେଲେ ବି ଖାଲି ହାତରେ ଯଦି ବି ତମେ ହାତ ଟିକେ ଟେକି ଦବ, ଯଦି ତମ ଯଦି ଭଗବାନଙ୍କର ପାଖରେ ଯଦି ତମର ହେତ୍କି ଯଦି ଶ୍ରଦ୍ଧା ଭକ୍ତି ଅଛି ନିକା, ଭଗବାନ ହେ କିଛି ନାଇଁ ଦେଲେ ବି ସେ ଜାଣବେ। ଆଉ ତମର ମନରେ କିଛି ନାଇଁ, ତମ ମନରେ ପୂଜା ପ୍ରତି କିଛି ନାଇଁ ଥିବା, ତମେ ନିକା ଗୋଟେ ବଡ଼ ଡାଲିଆରେ ଡାଲିଏ ଭୋଗ ଦେଲେ ବି ଭଗବାନ କେବେ ବି ନାଇଁ ଶୁଣନ୍। ତ ସେଟା ହେଲା କଥା। ମୋତେ ଟିକେ ଟିକେ ଲାଜ ଲାଗୁଥିଲା ଯେ ସମସ୍ତେ ଭଲ୍ ଭଲ୍ ଶାଢ଼ୀ ମାନେ ପିନ୍ଧିଛନ୍, ମୁଇଁ ଟିକେ କଟନ୍ଟା ପିନ୍ଧିଛନ୍, ମୋତେ ଟିକେ ଟିକେ ଲାଜ ଲାଗୁଥିଲା। ମୁଇଁ କହିଲି କି ନାଇଁ, ଲାଜ କରବାର୍ ନାଇଁ ନ ଭାଇ, ଆମେ ଯେନ୍ତା ଅଛୁଁ ସେନ୍ତା ରହିବା କଥା, ଗରିବ ଲୋକ ତ କାଣା ଆଉ। ତ ଏଇଟା ମନ୍ଦିର ଆମେ ଆଗରେ ବସିଥିଲୁ ଆଉ ବାବା ନିକା ଜାନିଛନ୍, ଯେତେବେଳେ ଆମେ କାର୍ତ୍ତିକ ଗାଧୁ ନିକା ଏଇ ମନ୍ଦିରରେ ମାସ ଯାକ ଯେନ୍ ସକାଳୁ ସକାଳୁ ଯେନ୍ ପୂଜା ନାଇଁ କରୁ, ଏଇନା ଆସିକି ଟିକେ ପୂଜା କରୁ, ତ ଜାନିଛନ୍। ତ ହେଟା ବାବୁ ଆମର ମୁଇଁ ବି ପୂଜା କରମି, ମୁଇଁ ବି ପୂଜା କରମି ହଉଥିଲା। ହେଟା ବସିଥିଲା, ଆମେ ଦୁଇ ମା ପୁଅ ବସିଥିଲୁ। ମୁଇଁ ଭଗବାନକେ ଏତିକି ଡାକୁଥିଲି କି ଭଗବାନ, ଆମର ସ୍ନେହାର ଏବେ ଏକ୍ଜାମ୍ ଅଛି, ଭଗବାନ ତାକେ ଟିକେ ଭଲ୍ ବୁଦ୍ଧି ଦେ, ତାକେ ଟିକେ ଭଲସେ ଟିକେ ପଢ଼ା ଲେଖା ସେ କରୁ, ତାକେ ଭଲସେ ରହୁ। ଆଉ ମୋର୍ ପୁତୁଲୁ ଏଇଠି ଚଣ୍ଡୀ ଯେ ତାକେ ଟିକେ ଶାନ୍ତ କରିଦେ। ଆଉ ମୋର୍ ପିଲା ପୁତୁଲୁ ମୋର୍ ପାଖେ ଅଛି ଯେ ନିକା ମୁଇଁ ହେନ୍ତା ବୋଲୁଛେଁ, ଲେକିନ୍ ମୁଇଁ ସତେ ରିଏଲ୍ରେ ମୁଇଁ ଭଗବାନଙ୍କ ସାମ୍ନାରେ ନିକା
ବନସ୍ପତିରସାୟତಂ ପୁଷ୍ପାଞ୍ଜଳିଂ ଯଜ୍ଞं ସଂଗୃହୀତ୍ୟ କୃପାନିଧି ରାମं ଲକ୍ଷ୍ମଣं ପ୍ରଭୁଚନ୍ଦ୍ର ଭୁବनं ସୀତାପତେ ସୁନ୍ଦରं କାକୁତ୍स्थं କରୁଣାକରं ଗୁଣନିଧିं ପ୍ରିୟମଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବं ରାବଣାରିम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ आयुर्देहि यशोदेहि श्रियं देहि त्वमेव च पुत्रं पौत्रं पौत्रं च देहि मे गणनायक। ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ भूर्भुवः स्वः सङ्कटमोचन हनुमदये सकलभक्तकण्ठनादे आदित्यादिनवग्रहज्योतिर्बीजं मन्त्रपुष्पं पुष्पाञ्जलि नमो नमः। बोलो सियावर रामचंद्र की, अयोध्या राम जी लला की, पवन हनुमान की, मंगलमय भगवान सकल भक्त बोल आनंद। ସାବାସ,
ଫୁଲ।
ତତେ ରଡ଼ବାର ଲାଗି ପାୱାର ଦେଇଛେ ବାବା, ବୁଝିଲୁ? ହଁ, ତତେ ରଡ଼ବାର ଲାଗି ପାୱାର ଦେଇଛେ ଓ 100 ବର୍ଷ ତକ ହେନ୍ତା ପାୱାର ଦେଇଛେ ବାବା ହେଲା ନା।
ବାବା।
ହେଁ? ର ର ର ର ର, ଏଇଟା।
ଫାଇନାଲି ମନ୍ଦିରରୁ ଆସୁ ଆସୁ ପୁରା ହେଇଗଲା ଘଣ୍ଟେ କି ଦେଢ଼ ଘଣ୍ଟା। ଏବେ ଘରେ ପୂଜା କରମି, ଘରେ ପୂଜା ନାଇଁ କରିଥାଏ, ଏତେ ଭିଡ଼ ଥିଲେ। ଭିଡ଼ ତ ହେନ୍ତା ବି ବେଶୀ ନାଇଁ ଥାଇ ଯେ, ବେଲେ କାଣା କି ସମସ୍ତଙ୍କରଟା ନେଇକା ସବୁ ଇଏ କରୁ କରୁ ଖୁବ୍ ଟାଇମ୍ ଲାଗଲା। ଲେକିନ୍ ହଁ, ଭଲ୍ ଲାଗଲା, ଭଲସେ ପୂଜା କଲେ ଭଲ୍ ଲାଗଲା। ଆଉ ଗୋଟେ ଗୋଟେ ମନ୍ଦିରକେ ଧର ଯାଇଥିବ ନିକା, ଯେନ୍ତାକି ଧର ନାକି ଶିବ ମନ୍ଦିରକେ ଗଲ ବେଲେ ସବୁ କିଛି ମନ୍ତ୍ର ତନ୍ତ୍ର କିଛି ନାଇଁ, ହେନ୍ତା ହେନ୍ତା ଫିକି ଦେସନ୍ ଆଉ ପାଣି ଢାଳିଦେଲେ ଗଦ ଗଦ ଢାଳିଦେବେ, କିଛି ନାଇଁ। ଆଉ ଏଠି ଲେକିନ୍ ନାଇଁ, ସମସ୍ତଙ୍କର ଭଲସେ ପୂଜା କରୁଛନ୍, ଭଲ୍ ଲାଗେ, ଖୁସି ଲାଗେ। ତ ଆସିଲି, ଏଟା ଫୁଲ୍ ମାନେ ସବୁ ଯେନ୍ ଚଢ଼େଇଥିଲି ନିକା କାଲିଟା ସବୁ କାଢ଼ି ଦଉଛେ। ତ ଘରେ ଟିକେ ପୂଜା କରି ପକାସି ଜଲ୍ଦି ଫଟାଫଟ, ତାରପରେ ଫେର୍ ରନ୍ଧା ବଢ଼ା କେତେ କାଣା ଅଛି।
ओ साले ये चाकू न्यूज है।
थोड़ा सा इस अंडर में नहीं जाना। वो बोल रहा है इसमें क्या है? चाय। ओके, चाय बनानी पड़ना है हमें। फिर मुझे एक लेना है डब्बा। ओ डब्बा इधर आया।
ଟିକେ ଏଟା ପୂଜା କରିଦଉଛେଁ ତୁଳସୀ ଗଛରେ। ଆଉ ତୁଳସୀ ଗଛରେ କେତେଟା ଜଟ୍ ହେଇଥିଲା, ମୁଇଁ ସବୁ ଜଟ୍କେ ଛିଡ଼େଇକି ନେଇକା ଜଗନ୍ନାଥ ଏଠି ଗୋଟେ ମାଳା ବନେଇକିରି ପିନ୍ଧେଇ ଦେଇଥିଲି ଦିନେ। ତ ଏବେକା ଫେର୍ ଠିକ୍ ଅଛି। ଆରୁ କାଣା କି ମତେ ଫେର୍ ରାନ୍ଧବାର୍ ଫେର୍ ଅଛି। ଆଉ ଇନ ଖରା କାଟୁଥିଲା କେତେଟେ। ଆଉ ଇ ବର୍ ପିପଲ ଗଛ ଯେନ୍ ନେଇକା, ଏଟା ଆମରଟା ନାଇଁ, ସେଟା ଆଣ୍ଟି ଘରଟା। ଲେକିନ୍ ଆଣ୍ଟି ଘରକେ ମୁଇଁ କେତେ ଥର କହିଲି ନ, ବର୍ ପିପଲ ଗଛକେ ନେଇକିରି ଯ କେନ୍ ବନ୍ଧରେ ଗୁଟେ କି କେନ୍ ଜାଗାରେ ଗୁଟେ ଜଗେଇଦବ ବୋଲିକିରି। ଏଇଟା କାଣା କି ଏତେ ବଡ଼ ଗଛ ନେଇକା ଘରେ ରଖନ୍ତନି। ଆମ ଘରକେ ଯିଏ ବି ଆସୁଛନ୍, କହୁଛନ୍ କି ଏଡ଼କି ବଡ଼ ଗଛ ରଖନ୍ତୁ ନାଇଁ, ରଖନ୍ତୁ ନାଇଁ ବୋଲିକିରି। ଲେକିନ୍ ଦେଖ, ମୁଇଁ ତ ଏଇଟା ନାଇଁ ରଖିଛେ, ମୁଇଁ ନେଇକିରି ଫେର୍ କେନ ଦେମି? ତ ସେମାନେ ଏଇଟା ରଖିଥିଲେ, ସେମାନେ ନେଇକି ଘରେ ଅଛି ବୋଲି ନିକା ମୁଇଁ ନାଇଁ ଘରେ ଯେତେବେଳେ ଯେନ୍ ଦିନଠୁ ଆଣ୍ଟି ଘର ବି ଆଣିଥିଲି ନିକା, ମୁଇଁ ଯେବେ ବି ପୂଜା କରସି, ମୁଇଁ ସବୁଦିନେ ପାଣି ଦେସି, ସବୁଦିନ ପାଣି ଦେସି। ସେମାନେ ଆଣ୍ଟି ଘର ଥିଲାବେଳେ ବି ଦେସି, ଆଣ୍ଟି ଘର ନାଇଁ ନା ବି ଏବେ ବି ଦଉଛେ। ଆଉ ଦଉଛେ ବୋଲିକିରି ବଞ୍ଚିଛି, ନହେଲେ 5-7 ମାସ ହେଲାନ ତ ମରି ସାରିତାନ। ତ ଆଣ୍ଟିକେ ବି ମୁଇଁ କେତେ ଥର କହିଲିନ, ଆଣ୍ଟି ନେଇଯିବ ନେଇଯିବ ବୋଲି, ସେମାନେ ବି ହଁ ହଁ ବୋଲେ ନାଇଁ ନେବାର୍। ମତେ ଦେବା ଲାଗି ପାଣି ଭଲ୍ ଲାଗ୍ସି, ପୂଜାପୂଜି କରବା ଲାଗି ଭଲ୍ ଲାଗ୍ସି, ଲେକିନ୍ ରଖନ୍ତନି ଏଡ଼ିକି ବଡ଼ ଗଛ ବୋଲିକିରି ସମସ୍ତେ କହୁଛନ୍। ତ ରହିଲେ ଏଡ଼ିକିଟା ଗଛ ଚଳବା ବେଲେ ମତେ କମେଣ୍ଟ କରିକିରି ବତାବେ। ତ ଯେନ୍ମାନେ ମାନେ ମୋଠୁ ବଡ଼ ଦିଦି ମାନେ ହଉ କି ଆଣ୍ଟି ମାନେ ହଉ, ଯେନ୍ମାନେ ମାନେ ଜାନିଛନ୍ ଯେ ଏଡ଼ିକି ବଡ଼ ପିପଲ ବର ଗଛ ଘରେ ରହିଲେ କିଛି ନାଇଁ ହୁଏ କି କିଛି ଅସୁବିଧା ହେସି କି କାଣା, ମତେ ଟିକେ କମେଣ୍ଟରେ ବତାବେ। ଆଉ ଏଠି ନେଇକି ମୁଇଁ ମୁଗ୍ ବୁତରାଟା, ତାପରେ ସେ ନାକଚଣା, ତାପରେ ବୁତରେଇଥିଲି ଡାଲି ଆଉ ନଡ଼ିଆ, ତାପରେ ଗ୍ରୀନ୍ ମଟର ଆଉ ଆଳୁ ଟିକେ, ପତରକୋବି ଟିକେ, ବାଇଗଣ ଟିକେ ସବୁ। ଆଉ ମୁଇଁ ଗାଜର ଥିଲା ଭୁଲିଗଲି ଦେବା ଲାଗି, ପଛେ ମନେ ପଡ଼ିଲା ଗାଜର ଦେବା ଲାଗି। ଆଉ ଟିକେ ଗୁଆଁର, ଟିକେ ବିନ୍ସ, ଏନ୍ତା ସବୁ ବୋଲେ ଯେତେ ବି ମୋର୍ ପାଖରେ ଭେଜିଟେବୁଲ୍ ଥିଲା, ମୁଇଁ ଖାଲି କଦଳୀ ଆଉ ଗାଜରକେ ଭୁଲିଗଲି ଦେବା ଲାଗି, ନାଇଁ ତ ମୁଇଁ ସବୁ ଟିକେ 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 ଦେଇଯାଏନ। ଆଉ ଏଟା ବିନା ପିଆଜ ବିନା ଲେସୁନ, ଏଟା କିଛି ବି ହେନ୍ତା ନାଇଁନ, ଖାଲି ଟିକେ ସୋରିଷ ଦେଇକିରି ଆଉ ଟିକେ କେତେ ଜିରା ଦେଇକିରି ଆଉ ଟମାଟୋ ଦେଇକିରି ଏଟା ମୁଇଁ କରୁଛେଁ, ଆଉ କିଛି ନାଇଁ। ତ ତେଲ୍ ଯେନ୍ ଥିଲା ନିକେଁ ଡବାରେ, ମୁଇଁ ସେ ତେଲ୍କେ ନାଇଁ କରବାର୍, ଏଟା ମୁଇଁ ନୂଆ ତେଲ୍ ପ୍ୟାକେଟ୍ଟେ ଫେର୍ ଫାଡ଼ଲି। କାଏଁ ଯେ କି ଦେଖ, ଆମେ ଯେତେବେଳେ ଆଇଁଷା ଉଇଁଷି ରାନ୍ଧୁ ବି ଥିସୁଁ ନିକେଁ, ସେତେବେଳେ ସେଟା ବି ଛୁଆଁ ଛୁଇଁ ବି କରିଥିସୁଁ। ତ ମୁଇଁ ଯେତେବେଳେ ଧର ପୂଜାପୂଜି, ଗୁରୁବାର ପୂଜାପୂଜି ହେଲା କି ଧର ଏ ପୂଜାପୂଜି ଏନ୍ତା ଯଦି ସଂକ୍ରାନ୍ତି କି କାଣା ଏନ୍ତା ଯଦି ହେଲା ନିକେଁ, ମୁଇଁ ଯେନ୍ ତେଲ୍ ୟୁଜ୍ କରିଥିସି, ମୁଇଁ ସେ ତେଲ୍କେ ୟୁଜ୍ ନାଇଁ କରେ। ମୁଇଁ ନୂଆ ପ୍ୟାକେଟ୍ ଯେନ୍ ରଖିଥିସି ନିକେଁ, ସେଥିରୁ ମୁଇଁ ୟୁଜ୍ କରସି। ଲେକିନ୍ ମୁଇଁ ରିଫାଇନ୍ ତେଲ୍ ୟୁଜ୍ କରସି। ହେନ୍ତା ନାଇଁ କହେବା ଯେ ମୁଇଁ ଘିରେ ଛାଣସି କି କାଣା, ହେନ୍ତା ନାଇଁ କହେବା। ମତେ ଘିରେ ଛାଣଲେ ପସନ୍ଦ ନାଇଁ ଲାଗେ, ତ ମୁଇଁ ହେଟା ନାଇଁ କହେବା। ଲେକିନ୍ ମୁଇଁ ଯେନ୍ ତେଲ୍ ଡବାରୁ ଯେନ୍ ୟୁଜ୍ କରୁଥିସି, ସେ ତେଲ୍ ସେଟା ମୁଇଁ ୟୁଜ୍ ନାଇଁ କରେ, ନୂଆଟା ଗୁଟେ ଫାଡ଼ିକିରି କରସି। କାଏଁଯେ ସେଟା ଆଇଁଷା ଆଇଁଷି ହେଇଥିବା ବୋଲିକିରି ମତେ ଭଲ୍ ନାଇଁ ଲାଗେ। ଆଉ ଯଦି ଧର ପୂଜା ପାଠ ଯଦି ଆମେ କରୁଛୁ ନିକେଁ, ତ ଟିକେ ମାନିକି ନେଇକିରି ବି ରହେବା କଥା। ଆଉ ମୁଇଁ ନିକେଁ ବହୁତ ଚେଞ୍ଜ ହେଇସାରିଛି, ମତଲବ 2024ରେ ଯାହା ବି ତ ଯାହା ବି ଟିକେ ଥିଲା ଥିଲା, ଲେକିନ୍ 2025ରେ ମୁଇଁ ପୁରା ଚେଞ୍ଜ ହେଇଯାଇଛେ, ନିଜକେ ନିଜେ ପୁରା ଚେଞ୍ଜ କରିଦେଇଛେ। ତ ଏଇଟା ଥିଲା କଥା। ଆଉ କାଣା କହେମି କି, ଗୋଟେ ଏବେ ବିହାଘର ମାନେ ଚାର୍ ପାଞ୍ଚଟା ଅଛି, କେନ୍ତା କରସୁଁ କାଣା କରସୁଁ ଭାବୁଛୁଁ। ଆଉ ମତେ ବି ନିକା ଖରାପ ଲାଗୁଛି, ମୋର୍ ଶାଶୁ ଘର ଆଡ଼େ କେତେ ଜାଗାକେ ଯିବାର୍ ବି କଥା, ନାଇଁ ବି ଯିବାର୍। ଏମାନେ କହୁଛନ୍ ଯେ ଫେର୍ ଆଜି ଗୋଟେ ୟାଙ୍କର ଗୋଟେ ସେ ମୋର୍ ଦିଅର ଜଣେ ଲାଗବେ ସେଟା ବୋଲୁନ୍ ତ, କେନ୍ତା କରି କାଣା କହେମି, ସେଟା ବି ବିହାଘର ନିଜର୍ଟା ତ ନାଇଁ ଗଲେ ବି ନାଇଁ ଚଲେ। ଲେକିନ୍ ମୁଇଁ ଏମାନଙ୍କୁ କହୁଛେଁ ତମେ ଯିବ ଏନ୍ତା ଏନ୍ତା ବୋଲୁଛନ୍। ତ ଆମେ ନିକେ ଆକ୍ଚୁଆଲି ନିକେ କେତେ ଜଣ ଏ ଭିତରେ ମରିଛନ୍, କେତେ ଜଣଙ୍କର ବିହାଘର କାଣା କାଣା ହେଇଛି, କାର୍ ଛୁଆ ହେଇଛି, କାଣା ହେଇଛି, ଆମେ କେନ୍ସି ଟିକେ ନାଇଁ ଯିବା। ତ କେବେ ଗୁଟେ ବାହାରଲେ ଏକାଥରେ ସବକର୍ ନିକେ ଟିକେ ଟିକେ ଯିମା ବାହାରି ସିନା, 5-5 ମିନିଟ୍ ପଛେ ପଶି ପଶି। ଆଉ ହେନ୍ତା ଏବେ ନାଇଁ ଯାଇ ହୁଏ, କାରଣ ଦେଖ, ଏବେ ସ୍ନେହାର ନିକା ଫେବୃଆରୀରେ ଏକ୍ଜାମ୍ ଅଛି, ଯଦି ନାଇକେ ଧର ବିହାଘର ଯିବ ବୋଇଲେ କେନ୍ତା ହେବା କାଣା? ଆଉ ପ୍ଲିଜ୍ ଯେନ୍ମାନେ ଯଦି ଆମର୍ ଭିଡ଼ିଓ ଦେଖୁଛନ୍, ଆମର୍ ରିଲେଟିଭ୍ ମୋର୍ ଶାଶୁ ଘରର୍ ସାଇଡ଼୍ର ବୋଇଲେ ଟିକେ ବୁଝବାର୍ ଲାଗି ବି ଚେଷ୍ଟା କରବେ, କି ମୋର୍ ମା ଘର ସାଇଡ଼୍ର ବି। କାଣା କି ଏବେ ଦେଖ, ଏକ୍ସିଆ ଗୋଟେ ବି ଥିଲା ନାଇଁ ଯାଇ, ତାପରେ ଜଣଙ୍କ ଘର ପ୍ରତିଷ୍ଠା ଥିଲା ଯେ ବି ନାଇଁ ଯାଇ, ଫେର୍ ତାଙ୍କ ଗୋଟେ ଏକ୍ସିଆ ଥିଲା ନାଇଁ ଯାଇ। ତ ଯିଏ ବି କହୁଛନ୍ ନା ଇଗୋ କି ଆଟିଟ୍ୟୁଡ଼୍ କି କାଣା, ଏନ୍ତା କିଛି ନାଇଁ ସେ, ମୁଇଁ ସତ କଥା କହିଦଉଛେଁ, ଖାଲି ନା କି ପଢ଼ା ଲାଗି ବୋଲି ଯାଇ ନାଇଁ ହେବାର୍। ଦେଖ, ଇଏ ଦୁକାନ ଯିବେ ବାହାରି, ସ୍ନେହା ଯଦି ସ୍କୁଲ ଯିବା, ଫେର୍ କେତେବେଳେ କିଏ ରାନ୍ଧବା, ଖାଇବା ଲାଗି ଦବା, ଇ ସବୁ ଟେନସନ୍ ଲାଗି ନିକା ଯାଇ ନାଇଁ ପାରବାର୍। ସ୍ନେହାର ଏକ୍ଜାମ୍ ସରିଲା ପରେ ନିକା ମୁଇଁ ଖୁଲ୍ଲମ୍ ଖୁଲ୍ଲା ଟିକେ କେତେ 10 ବା 15 ଦିନ କି ମାସେ ମୁଇଁ ଭାବୁଛେଁ କି ସବୁଆଡ଼େ ଟିକେ ବୁଲାବୁଲି କର୍ମା ବୋଲିକିରି, ଖାଲି ସ୍ନେହାର ଏକ୍ଜାମ୍ଟା ସରିଯାଉ, ହେଟା ଭାବିଛେଁ ମୁଇଁ। ତ ଫାଇନାଲି ମୋର୍ ତରକାରୀ ହେଇଗଲା, ଆଉ ଟିକେ ମୁଇଁ ପାଣି ଫାଣି ନାଇଁ ରଖିନୁ, ପୁରା ଶୁଖା ଶୁଖା ରଖିଦେଇଛେ। ଆମେ ପ୍ରେସର୍ କୁକର୍ ନେଇକି ଆମର ସି ସି କରୁଛି, ଲେକିନ୍ ପୁରା କାଣା କି ସିଟି ଯେନ୍ ମାରୁଛି, ସିଟି ଆସୁଛି, ଲେକିନ୍ ନିକା ମୁଇଁ ଜାଣି ନାଇଁ ପାରବାର୍ ଥରେ ଥରେ। ତ ଫାଇନାଲି ଏଇଟା ପୁରୀ ହେଇଗଲା। ଆଉ ମୋର୍ ହଜବେଣ୍ଡର ଫେଭରେଟ୍ ହେଲା ପୁରୀ, ଜାଣିଛନ୍ ତ? ପରଟା ସେମାନଙ୍କୁ ପସନ୍ଦ ନାଇଁ, ପୁରୀ ପସନ୍ଦ। ତ ମୋତେ ବି ବହୁତ ଭଲ ଲାଗ୍ସି। ଆଉ ସ୍ନେହାର ପୁତଲୁର ତ ଫେଭରେଟ୍, ଏବେ ମୋର୍ ବାବୁର ବି ଫେଭରେଟ୍ ହେଇଗଲାଣି। ତ ଏଇଟା ଥିଲା ଆମର ଗରିବ ଘରର ଖାନା ପିନା ଆଜି, ମତଲବ ମକର ସଂକ୍ରାନ୍ତିର। ଆଉ କାଣା କହେମି, ଆମେ ଏବେ ଆଣ୍ଟି ଘର ଗଲା ପରଠୁ ଯେନ୍ ଦିନୁ ଶୀତ ମାସ ଆସିଲାଣି ନାଇକି ଆମେ ଏଇଠି ହିଁ ବସିକିରି ଖାଉଛୁ। କାଣା କି ଟିକେ ଟିକେ ନ ଖରା ଖରା ଲାଗୁଛି ଆଉ ଟିକେ ଭଲ୍ ଲାଗୁଛି, ଉଷୁମ ଉଷୁମ ଲାଗୁଛି ଘର ଭିତରେ। କାଣା କି ମେଟ୍ର ଲାଗି ବୋଲି ତଳଟା ମେଟ୍ ପଡ଼ିଛି ଯେନ୍ ଚେଁ ଚେଁ କରୁଛି, ଆଉ ଦୁଇରେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଇନ ଯେ ପୁରା କିଏ ତ ନାଇଁନ ଏନା କି ପୁରା ଆମେ ଇନ ଏକଲା ଅଛୁଁ, ତ ପୁରା ଭଲ୍ ଲାଗ୍ସି ଇନ ଖାଇବାର୍ ଲାଗି। ଲେକିନ୍ ବ୍ୟାକଗ୍ରାଉଣ୍ଡ ଲୁକ୍ ଆପଣମାନଙ୍କୁ ଭଲ୍ ନାଇଁ ଲାଗୁଥିବା, ଲେକିନ୍ ଇନ ଯେତେବେଳେ ଆମେ ନିଜେ ବସିକିରି ଖାଉଛୁ ନା, ଆମକୁ ଭଲ୍ ଲାଗୁଛି। ଗଛ ପତର ଅଛି, ଟିକେ ଟିକେ ଖରା ଖରା ଲାଗୁଛି, ତ ଭଲ୍ ଲାଗୁଛି। ତ ଏନ ଆମେ ଖାନା ପିନା କରିଦେଲୁ। ଆମର ପୁତୁଲୁ ଏତେ ସାରା ଗୋଡ଼କେ ପେହରେଇକିରି ବସିଥିସି ଯେ ମୁଇଁ କହିଲି କି ଏଡ଼କି ସାରା ପେହରେଇକିରି ନାଇଁ ବସବୁ, ଟିକେ ଇଏ ହେଇକିରି ବସବୁ, କେନ୍ ଆଡ଼େ ଯାଇଥିବୁ, କେନେ ଭୁଜି ଖାଇ ବସୁଥିବୁ, ଏନ୍ତା ହଉଥିବୁ ଯେ ହେଟା କହୁଥାଏ ଯେ ମୋର୍ ତ ଗୋଡ଼ ମାନେ ଏଡ଼େ ଲମ୍ବା ଲମ୍ବାଟା, ମୁଇଁ କେନ୍ତା କରି ବସବି ବୋଲତେ। ତ ଖାଇ ସାରିଲା ପରେ ନେଇକା ଏଇଟା ମୁଇଁ ଯାଇକିରି ଟିକେ ଚୁଆଁଶାଳେ ବଇସି। ମୋତେ ଗୋଟେ ଆଦତ ହେଇଗଲାଣି, ସବୁଦିନ ଯାଇକି ଟିକେ ଚୁଆଁଶାଳେ ବସମି, ଟିକେ ଚାରିଆଡ଼େ ଗଛ ପତ୍ରକେ ଡୁଙ୍ଗମି, ମୋତେ ଟିକେ ହାଇ ଲାଗ୍ସି। ଏଟା ବାବୁକେ ନେଇକା ବୁଲେଇ ବୁଲେଇ ଖୁଆଉଥିଲି ସେ, କାରଣ ବସିକିରି ନିଜେ ନିଜେ ଖାଇମି ବୋଲା ନାଇଁ, ଖାଲି ତାକେ ଫେର ବସିକିରି ଖୁଆଲି, ଫେର ବି ନାଇଁ। ଆଉ ଗୋଟେ ବାଗିର ପୁରୀ ଥିଲା, ତାକେ ତିନିଟା ଦିଆ ହେଇଥିଲା ଯେ ନେଇକା। ତାପରେ ହେଟା ତାକେ ବୁଲେଇ ବୁଲେଇ ଖୁଆଉଥିଲି ଗଛ ପତ୍ର ଦେଖେଇ ଦେଖେଇ। ମୋର୍ ପିଲା କେବେ ବଡ଼ ହେବା ଯେ କିଏ ଜାଣିଛି, ଭଗବାନ କରୁ ଜଲ୍ଦି ଜଲ୍ଦି ବଢ଼େଇ ଯାଉ। ଏଟା ଟମାଟୋ ଗଛ ଗୋଟେ ମୁଇଁ ହାଣ୍ଡିରେ ଜଗେଇଥିଲି ଯେ ନିକା ସେ ଗଛଟା ଟିକେ ବେଶୀ ଇଏ ହଉଥିଲା ଯେ ଏଟା ତଳେ ଆଣିକିରି ଆଜି ବୋଧେ ଜଗେଇ ଦେଇଛନ୍ତି ମାନେ। ତାପରେ ଶାଗ ଗଛ ମାନେ ମୁଇଁ ସାଇଡ଼୍ ସାଇଡ଼୍ଟା ବିହନ ଲାଗି ରଖିଦେଇଛେ। ଆଉ ଲେସୁନ୍ ମାନେ ମୋତେ କୁଷବାର ଅଛି, ମିର୍ଚା ମାନେ ସବୁ ପାଚି ଯାଉଛି। ଏଟା ଖାଇ ସାରିଲା ପରେ ନେଇକା ଘରକେ ଫେର୍ ଟିକେ ଧୁଇ ଧୁଆ ଦେଲୁ, କାରଣ ଆମେ ଯାହା ଖାଲି ବି ଧୁଇ ଦଉଛୁ ନ ଏବେକା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ।